ନିଆଳି ବିଡିଓଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ଆଜି ସକାଳ ପ୍ରାୟ 10ଟା ସମୟରେ କଟକ ପଟୁ ବିଡିଓଙ୍କ କାର୍ ବିଡିଓଙ୍କୁ ନେଇ ନିଆଳି ଆସୁଥିବା ସମୟରେ ନୂଆଗାଁସ୍ଥିତ ଟାଇଟାନିକ୍ ମାର୍ବଲ ନିକଟରେ ବ୍ରେକ୍ ଫେଲ୍ ହୋଇଯିବାରୁ କାର୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପଶିଯାଇଥିଲା। ରାସ୍ତା କଡ଼ରେ ଥିବା ଏକ ସ୍କୁଟିକୁ ଧକ୍କା ଦେବା ସହ ରାସ୍ତା ପାର୍ଶ୍ୱରେ ଚାଲି ଚାଲି ଯାଉଥିବା ଏକ ଛୋଟ ଝିଅକୁ ମଧ୍ୟ ଧକ୍କା ଦେଇଥିଲା କାର୍। ଝିଅଟିକୁ ପ୍ରଥମେ ନିଆଳି ମେଡିକାଲ, ପରେ କଟକ ମେଡିକାଲ ପଠାଯାଇଥିବା ଜଣାଯାଇଛି। ଝିଅଟିର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ଖବର ମିଳିଛି। କାର୍ ଦୁର୍ଘଟଣାରେ ନିଆଳି ବିଡିଓ ସାମାନ୍ୟ ଆହତ ହୋଇଥିବା ବେଳେ ଡ୍ରାଇଭରକୁ ଘଟଣାସ୍ଥଳରୁ ପୋଲିସ ଉଦ୍ଧାର କରିଛି।
ଏଇ ଜଷ୍ଟ 20 ମିନିଟ୍ ପୂର୍ବରୁ ଏଇ ନାଲି ରଙ୍ଗର କାରଟା ସେପଟରୁ ଆସୁଥିଲା, ଟୁୱାର୍ଡ଼ସ୍ ନିଆଳି ଯାଉଥିଲା। ଆଉ ସେ ସଡ଼ନ୍ ତାର ଭାରସାମ୍ୟ ହରେଇଲା ଏବଂ ଏଇ ଯେଉଁ ସବ୍ ଟ୍ରେଜେରୀ ଅଛି ଆରି ସାମ୍ନାରେ ଆମର ସେପଟର ଲୋକାଲିଟିର ଯାଉଥିଲେ, ଛୋଟ ଝିଅ ଦୁଇ ତିନି ଜଣ ଯାଉଥିଲେ, ତାଙ୍କ ଉପରେ ଗୋଟାକ ଉପରେ ଗୋଡ଼ ଉପରେ ଚଢ଼େଇଲା। ତାପରେ ଆସିକି ଆକ୍ଟିଭା ଦିହରେ ଗୋଟେ ମାଡ଼ କଲା, ଯାହାକି ଆକ୍ଟିଭା ପ୍ରାୟ 4-5 ମିଟର ଦୂରରେ ଆସି ପଡ଼ିଛି ଏବଂ ଭାଙ୍ଗିଛି। ତେଣୁ ଅଳ୍ପକେ ରକ୍ଷା ପାଇଗଲେ ସେ ପିଲା ଡେଥ୍ ହେଇନି, କିନ୍ତୁ ତା ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଛି ଏବଂ ମୁଁ ମଧ୍ୟ ଅଳ୍ପକେ ବଞ୍ଚିଛି। ଆଉ ଆକ୍ଟିଭା ଉପରେ ଥିଲେ ମରିଥାନ୍ତି, ଯେହେତୁ ଆକ୍ଟିଭା ଥୁଆ ହେଇଥିଲା, ମୁଁ ଟ୍ରେଜେରୀ ପାଖରେ ଥିଲି, ତେଣୁ ଆକ୍ଟିଭା ଉପରେ ସିଭିଅର ମାଡ଼ ହେଲା ଆଉ ଅଳ୍ପକେ ଆମେ ବଞ୍ଚିଛୁ।
ହେଇଛି ଆପଣଙ୍କ ଗାଡ଼ି?
ହଁ, ଗାଡ଼ି ଗୋଟେ ସାଇଡ଼୍ ଟୋଟାଲ ନଷ୍ଟ ହେଇଯାଇଛି, ଟୋଟାଲ ନଷ୍ଟ ହେଇଯାଇଛି।
ଟାଇଟାନିକ୍ ମାର୍ବଲର ମାଲିକ ପ୍ରଭାତ ଭୂୟାଁ ମାନବିକତା ଦୃଷ୍ଟିରୁ ଝିଅକୁ ଚିକିତ୍ସା ନିମନ୍ତେ ତୁରନ୍ତ 5000 ଟଙ୍କା ସାହାଯ୍ୟ କରିଥିବା ଜଣାଯାଇଛି। ଝିଅର ସ୍ୱାସ୍ଥ୍ୟ ଖବର ନେବା ପାଇଁ ପୋଲିସ ପ୍ରଶାସନ ଏବଂ ତହସିଲଦାର କଟକ ମେଡିକାଲ ଯାଇଥିବା ସୂତ୍ରରୁ ଖବର ମିଳିଛି।
କ'ଣ କରିଛନ୍ତି?
4 ଦିନ ଚାଲିଛି ମାଲିକ, ସବୁ ପଇସା ବନ୍ଦ କରି ସବୁ ଖର୍ଚ୍ଚ ବାର୍ଚ୍ଚ କରି।
ଏବେ ଯେଉଁ ପଠେଇଲେ, କଟକ ପଠେଇଲେ, ହଠାତ୍ କ'ଣ ହେଲା ଘଟଣା ଦେଖିଛନ୍ତି କି?
ହଁ, ଆମେ ତ ସେ ପିଲାଟି ଆଡ଼େ ଯାଉଥିଲା, ସେ ଗାଡ଼ିଟା ସାଇଡ଼ୁ ଆସୁଥିଲା, ସଡ଼ନ୍ ପିଲାଟି ଏପଟ ସେପଟ ହେଇଗଲା, ଗାଡ଼ିଟା ଟିକେ ତାକୁ ଅନବାଲାନ୍ସ ହେଇକି ଟିକେ ମାଡ଼ କରିଦେଲା। ଆଉ
ମାଡ଼ ହେଇଛି ନା ଯାହା ପ୍ରତ୍ୟକ୍ଷଦର୍ଶୀ ଦେଖିକି କହୁଛନ୍ତି କି ଗାଡ଼ି ମାଡ଼ି ଯାଇଛି ତା ଗୋଡ଼ ଉପରେ?
ନା, ଗାଡ଼ି ଏ ଟିକେ ବାଡ଼େଇ ଦେଇଛି ତାକୁ, ବାଡ଼େଇନି, ଗାଡ଼ି ବାଡ଼େଇ ଦେଇଛି। ଯଦି ପିଲାଟିର କିଛି କ୍ଷତି ହେଇଛି।
କଟକ ଗଲା କି?
ହଁ, ଆମେ ତାକୁ ନେଇକି ଆମ ଏଇ ମେଡ଼ିକାଲରେ ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଦେଲୁ, ଆଉ ତାକୁ ନେଇକି କଟକ ପଠେଇଦେଲୁ, ତାକୁ ଦେଲୁ ତା ସମସ୍ତ ପଇସା ବି ଆମର ଯେଉଁ ଆମର ଟାଇଟାନ୍ ଷ୍ଟାଇଲର ମାଲିକ, ସେ କହିଲେ ଯେ ଯାହା ପଇସା ଖର୍ଚ୍ଚ ମୁଁ କରିବି। ତାକୁ ସେ 5000 ଟଙ୍କା ଦେଲେ, ତ ପଠେଇଦେଲେ। କହିଲେ ଯାହା ପଇସା ଖର୍ଚ୍ଚ ହେବ ଆଉ ମୁଁ ଅବଶିଷ୍ଟ ଦେବି, ପଠେଇବି, ଆଉ ତୁମେ ତାକୁ ମେଡ଼ିକାଲ ନେଇଯାଅ।
NK Media. NK Media. Like, share and subscribe.